ଭୁବନେଶ୍ୱର ସାଲିଆ ସାହିରେ ଅବକାରୀ ବିଭାଗର ଚଢ଼ାଉ। ପ୍ରାୟ 10,000 ଲିଟର ପୋଚ ନଷ୍ଟ କରାଯାଇଥିବା ବେଳେ ପ୍ରାୟ 1000 ଲିଟର ଦେଶୀ ମଦ ଜବତ କରାଯାଇଛି। ଚୋରା ମଦ ପ୍ରସ୍ତୁତ କରୁଥିବା 15 ଅଭିଯୁକ୍ତ ବି ଗିରଫ ହୋଇଛନ୍ତି। ବ୍ୟାପକ ପରିମାଣର ମଦ ପ୍ରସ୍ତୁତ ସାମଗ୍ରୀ ବି ଜବତ କରିଛି ଅବକାରୀ ବିଭାଗ।
ତାପରେ ଗୋଡ଼ରେ ପଡ଼ିବ, ସେପଟକୁ ଢାଳ। ହଁ।
ସକାଳୁ ସକାଳୁ ଅବକାରୀ ବିଭାଗର ରେଞ୍ଜ 2 ଅଫିସ ସାଲିଆ ସାହିରେ ଚଢ଼ାଉ କରିଛି ଏବଂ ବ୍ୟାପକ ପରିମାଣର ପୋଚ ଓ ଦେଶୀ ମଦ ଜବତ କରିବା ସହିତ ପ୍ରାୟ 10,000 ଲିଟର ପୋଚକୁ ନଷ୍ଟ କରିଛି। ଆମେ ଆସି ପହଞ୍ଚିଛୁ ଅବକାରୀ ବିଭାଗର ଅଧିକାରୀଙ୍କ ପାଖରେ। ସିଧାସଳଖ ଯିବା, ତାଙ୍କୁ ପଚାରିବା ଯେ ଆଜି କେତେ ପୋଚ ସେ ନଷ୍ଟ କରିଛନ୍ତି ଏବଂ କେତେ ଜଣଙ୍କୁ ଗିରଫ କରିବାରେ ସକ୍ଷମ ହେଇଛନ୍ତି। କାରଣ ସାଲିଆ ସାହି ଏଭଳି ଏକ ଜାଗା ଯେଉଁଠି ପ୍ରତି ସମୟରେ କମିଶନରେଟ୍ ପୋଲିସ କୁହନ୍ତୁ କିମ୍ବା ଅବକାରୀ ବିଭାଗ କୁହନ୍ତୁ, ପ୍ରତ୍ୟେକ ମାସରେ ଚଢ଼ଉ କରାଯାଉଛି, କିନ୍ତୁ ଯେଉଁ ତିମିରେକୁ ସେଇ ତିମିରେ ଯେତେବେଳେ ଗଲେ ସେଠୁ ହଜାର ହଜାର ପୋଚ ଏବଂ ମଦ, ଦେଶୀ ମଦ ମିଳିଥିବା ଦେଖିବାକୁ ମିଳିଛି। ସାର୍, ଆଜି ଯାଇଥିଲେ ସକାଳୁ, ଚଢ଼ଉ କଲେ, କ'ଣ ସବୁ ଦେଖିଲେ ଏବଂ କେତେ ମଦ ଏବଂ କେତେ ପୋଚ ନଷ୍ଟ କଲେ?
ଦେଖନ୍ତୁ, ଦଶହରା ପୂଜାକୁ ଦୃଷ୍ଟିରେ ରଖି ଆମର ଅବକାରୀ କମିଶନର ସାର୍ ଶ୍ରୀଯୁକ୍ତ ନରସିଂହ ଭୋଳ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ପ୍ରଦୀପ କୁମାର ପଟ୍ଟନାୟକଙ୍କର ତତ୍ତ୍ୱାବଧାନରେ ଆମେ ଆଜି ସାଲିଆ ସାହିରେ ରେଡ୍ କରିଥିଲୁ। ସେ ରେଡ୍ରେ ଆମେ 10,000 ଲିଟରରୁ ଉର୍ଦ୍ଧ୍ୱ ପୋଚ ଡେଷ୍ଟ୍ରକ୍ସନ୍ କରିଛୁ ଏବଂ 1000 ଲିଟରରୁ ଉର୍ଦ୍ଧ୍ୱ ମଦ, ଦେଶୀ ମଦ ଜବତ କରିଛୁ ଏବଂ ଏଥିରେ 15 ଜଣ ଆସାମୀକୁ ଆମେ ଗିରଫ କରିଛୁ।
ଏଥିରେ ସାର୍ ମହିଳା କେତେ ଜଣ ଅଛନ୍ତି ଏବଂ ପୁରୁଷ କେତେ ଜଣ ଅଛନ୍ତି?
ଏଥିରେ ମହିଳା 11 ଜଣ ଅଛନ୍ତି, ପୁରୁଷ 4 ଜଣ ଅଛନ୍ତି।
ସାର୍, ଦେଖାଯାଉଛି ପ୍ରତ୍ୟେକ ସମୟରେ ମହିଳାମାନଙ୍କ ସଂଖ୍ୟା ଅଧିକା ରହୁଛି, କାରଣ ପୁରୁଷମାନେ ଘର ଛାଡ଼ିକି ପଳାଉଛନ୍ତି ଏବଂ ସେମାନେ ଆପଣ ବାରମ୍ବାର ସେଠି ଚଢ଼ଉ କରୁଛନ୍ତି, ବାରମ୍ବାର ସେମାନେ ମଦ ତିଆରି କରୁଛନ୍ତି।
ଦେଖନ୍ତୁ, ମହିଳାମାନେ ଆଜିକାଲି ଅଧିକ ଏଥିରେ ଇନଭଲ୍ଭ ରହୁଛନ୍ତି, କାହିଁକିନା ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ଏଇ ବିଜନେସରେ ଇନଭଲ୍ଭ ହେବା କାରଣ ହେଉଛି ଯେ ମହିଳାମାନଙ୍କୁ ହଠାତ୍ ଆମେ ସନ୍ଦେହ କରିପାରିବୁନି ଏବଂ ସେମାନଙ୍କୁ ମହିଳା ଲେଡି କନେଷ୍ଟବଳ ଦରକାର ଆରେଷ୍ଟ କରିବା ପାଇଁ। ଏଇସବୁ ଜିନିଷ କାରଣ ଗୁଡ଼ିକୁ ଆଖି ଆଗରେ ରଖି ମହିଳାମାନଙ୍କର ଇନଭଲଭମେଣ୍ଟଟା ବଢ଼ି ଚାଲିଛି ଏବଂ ମହିଳାମାନେ ମଧ୍ୟ ଆମେ ଆରେଷ୍ଟ କରୁଛୁ ଏବଂ ବାରମ୍ବାର ଦେଖୁଥିବେ ଆପଣ ମହିଳାମାନଙ୍କର ସଂଖ୍ୟା ବଢ଼ି ଚାଲିଛି ଏ ବେପାରରେ।
ଅବକାରୀ ବିଭାଗର କେତେ କର୍ମଚାରୀ ଆଜି ନିୟୋଜିତ ହେଇଥିଲେ ଏଠି?
ଆଜି ପାଖାପାଖି ଆମେ 30 ଜଣ କର୍ମଚାରୀ ରେଡ୍ରେ ପାର୍ଟିସିପେଟ୍ କରିଥିଲୁ।
ନିଶ୍ଚିତ ଭାବରେ ଇଏ ଥିଲେ ଅବକାରୀ ବିଭାଗର ବିକାଶ, ଯିଏକି ଯେଉଁ ଅବକାରୀ ବିଭାଗର 2 ଯେଉଁ ରହିଛି, ରେଞ୍ଜ 2 ରହିଛି, ରେଞ୍ଜ 2ର ଇନ୍ସପେକ୍ଟର ଥିଲେ ଏବଂ ଆଜି ସିଏ ଗୋଟେ ସୂଚନା ଦେଇଛନ୍ତି ଯେ ଦୁର୍ଗା ପୂଜା ସମୟରେ ଯେଉଁମାନେ ଏଭଳି ଦେଶୀ ମଦ କିମ୍ବା ପୋଚରେ ମଦ ତିଆରି କରିବାକୁ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା କରିବେ, ସେଇ ସାହି ହେଉ କିମ୍ବା ରାଜଧାନୀର ବିଭିନ୍ନ ସ୍ଥାନରେ ହେଉ, ବାରମ୍ବାର ଚଢ଼ାଉ କରାଯିବ ଏବଂ ଯେଉଁମାନେ ଏଭଳି କାର୍ଯ୍ୟରେ ନିୟୋଜିତ ରହିଛନ୍ତି ସେମାନଙ୍କୁ ଗିରଫ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।